ବାଲି ମାଫିଆଙ୍କ ଦାଦାଗିରି, ତଳେ ପକାଇ ବିଧା ଗୋଇଠା ସହ ଆକ୍ରମଣ। ଚୋରାଚାଲାଣ ରୋକିବାକୁ ଯାଇ ବାଲି ମାଫିଆଙ୍କ ଆକ୍ରୋଶର ଶିକାର ହେଲେ ଆର୍ଆଇ। ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, କିପରି ବାଲି ମାଫିଆମାନେ ଗୋଡ଼ାଇ ଗୋଡ଼ାଇ ସରକାରୀ କର୍ମଚାରୀଙ୍କୁ କରୁଛନ୍ତି ଆକ୍ରମଣ। ଏ ଭିଜୁଆଲ ବୟାନ କରୁଛି କଟକ ଜିଲ୍ଲାରେ କିଭଳି ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଛି। ଆଉ ଏ ଦୃଶ୍ୟ ହେଉଛି କଟକ ମାହାଙ୍ଗା ଥାନା ଅନ୍ତର୍ଗତ ଗୁଣୁପୁର ବିରୂପା ନଦୀ କୂଳର, ଯେଉଁଠାରେ କି ବେଆଇନ ଚାଲାଣ କରୁଥିବା ମାଫିଆମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି। ଆଉ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ହିଁ ମାହାଙ୍ଗା ଆର୍ଆଇ ଗଣେଶ୍ୱର ହେମ୍ବ୍ରମଙ୍କୁ ଅତର୍କିତ ଆକ୍ରମଣ କରାଯାଉଛି। ମାହାଙ୍ଗା ତହସିଲ ଅଞ୍ଚଳରେ ଦିନକୁ ଦିନ ବାଲିର ବେଆଇନ ଓ ଚୋରା କାରବାର ବୃଦ୍ଧି ପାଇବାରେ ଲାଗିଛି। ଏବେ ଆଇନ ଚୋରା ଉଠାଣ ହେଉଥିବା ଖବର ପାଇ ମାହାଙ୍ଗା ତହସିଲର ଏକ ଟିମ୍ କୋଳିଅଛା ଆର୍ଆଇ କାର୍ଯ୍ୟାଳୟ ଅଧୀନ ଗୁଣୁପୁର ଅଞ୍ଚଳକୁ ଯାଇଥିଲେ। ସେଠାରେ ବିରୂପା ନଦୀରୁ ବେଆଇନ ବାଲି ବୋଝେଇ ଏକ ନମ୍ବର ବିହୀନ ଟ୍ରାକ୍ଟରକୁ ଜବତ କରିଥିବା ବେଳେ ଟ୍ରାକ୍ଟର ଚାଳକ ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଆର୍ଆଇ ଜବତ ଗାଡ଼ିକୁ ଅନ୍ୟ ଏକ ଡ୍ରାଇଭରଙ୍କ ସାହାଯ୍ୟରେ ନେଉଥିବା ସମୟରେ ଗାଡ଼ି ମାଲିକ ଓ ତାଙ୍କ ସମ୍ପର୍କୀୟମାନେ ଗାଡ଼ି ଚାଳିଦେବାର ବାହାନା କରି ତହସିଲ ଟିମ୍ ଉପରେ ଦେଖାଇଥିଲେ ନିଜର ଦାଦାଗିରି। ଆଉ ଏସବୁ ମାହାଙ୍ଗା ଥାନାର ଜଣେ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ହିଁ ବିଭିନ୍ନ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜାତିଗତ ଆକ୍ଷେପ କରିଥିଲେ। ଆଉ 30ରୁ ଉର୍ଦ୍ଧ୍ୱ ବାଲି ମାଫିଆ ଓ ତାଙ୍କ ସମ୍ପର୍କୀୟମାନେ ସଂଘବଦ୍ଧ ଭାବେ ଏକ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରି ସେଠାରେ ନିଜର ପତିଆରା ଦେଖାଇଥିଲେ। ପୋଲିସ କର୍ମଚାରୀ ଜଣକ ଯେତେ ଚେଷ୍ଟା କରିଥିଲେ ମଧ୍ୟ ଆକ୍ରମଣକୁ ରୋକିବା ତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ଆକ୍ରମଣରେ ଆର୍ଆଇ ଗଣେଶ୍ୱର ହେମ୍ବ୍ରମଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ଘଟଣାସ୍ଥଳରୁ ଉଦ୍ଧାର କରାଯାଇ ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଘଟଣାକୁ ନେଇ ମାହାଙ୍ଗା ତହସିଲ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ଥାନାରେ ଏଫଆଇଆର୍ ରୁଜୁ କରାଯାଇଛି, ଯେଉଁଥିରେ କି ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଦର୍ଶାଇଛନ୍ତି ଅଭିଯୋଗକାରୀ ରାଜସ୍ୱ ନିରୀକ୍ଷକ ଅଧିକାରୀ। ଏପରିକି ଥାନାକୁ ଯିବା ସମୟରେ ବି ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରାକ୍ଟରକୁ ରଖି ବିଭିନ୍ନ ପ୍ରକାର ଧମକ ଚମକ ଦେଇଥିଲେ ବାଲି ମାଫିଆମାନେ। ଘଟଣାରେ ସମ୍ପୃକ୍ତ 6 ଜଣଙ୍କର ନାଁରେ ଏଫଆଇଆର୍ ରୁଜୁ କରିଛି ମାହାଙ୍ଗା ଥାନା ପୋଲିସ। ଆଉ ଆକ୍ରମଣ କରିଥିବା 2 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିବା ସୂଚନା ମିଳୁଛି ଏବଂ ତାହା ସୂଚନା ଦେଇଛନ୍ତି ମାହାଙ୍ଗା ଥାନା ଅଧିକାରୀ ରଞ୍ଜନ କୁମାର ପ୍ରଧାନ। ଏହା ସହ ଆଉ ଫେରାର ଥିବା ଆକ୍ରମଣକାରୀଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଭିଓପି ନ୍ୟୁଜ୍କୁ ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ସାର୍, କାଲି ଯୋଉ ହେଇଥିଲା ଘଟଣା, ଆରଆଇକୁ ଯୋଉ ଆକ୍ରମଣ ହେଇଥିଲା, ବାଲି ମାଫିଆ ମାନେ ଆକ୍ରମଣ କରିଥିଲେ, କଣ ତାର କିଛି ଷ୍ଟେପ ନେଲେଣି?
ହୁଁ, 2 ଜଣ ଆକ୍ୟୁଜ ଆରେଷ୍ଟ ହେଇଛନ୍ତି।
2 ଜଣ ଆରେଷ୍ଟ ହେଇଛନ୍ତି?
ହୁଁ।
କଣ ଥିଲା ସାର୍ ଘଟଣା, ଟିକେ କହିଲେ ଟିକେ ସାର୍।
ଜଣେ ଲିଜ୍ ଘାଟ ଥିଲା, ବନ୍ଦ ଥିଲା, ତହସିଲଦାର ବନ୍ଦ କରିଥିଲେ। ଇଏ ଗୋଟେ ଟ୍ରାକ୍ଟର ତା ଭିତରେ ପୁରେଇଥିଲା। ହେଲା, ତହସିଲଦାର ଇନଫର୍ମେସନ ପାଇକି ସେଠିକି ଗଲେ। ଗଲା ପରେ ଗାଡିକୁ ସିଜ୍ କଲା, ଇନଫର୍ମେସନ କଲା ପୋଲିସକୁ। ତାପରେ ସେ ଡ୍ରାଇଭର ଆଉ ତାର ଯୋଉ ଲେବର ମାନେ ସେ ପଳେଇ ଯାଇଥିଲେ। ଇନ the mean time ଗୋଟେ ପ୍ରାଇଭେଟ ଗାଡି, ସରି, ଡ୍ରାଇଭର ଆରେଞ୍ଜ କରିକି ତାକୁ ଗାଡିଟା ଉଠେଇଲା ବେଳକୁ ସେ ଯୋଉ ଟ୍ରାକ୍ଟର ମାଲିକ, ତା ପରିବାର ଲୋକ ଆସିକି ସେ ପ୍ରେଜେଣ୍ଟ ଆରଆଇକୁ ଆସଲ୍ଟ କରିଥିଲେ।
ଆଚ୍ଛା, ସେ ପୋଲିସଙ୍କ ଉପସ୍ଥିତିରେ ତାଙ୍କୁ ଆକ୍ରମଣ ହେଇଛି?
ହଁ, ପୋଲିସ ଯାଇଥିଲା, ତହସିଲଦାର ଯାଇଥିଲା, ତା ସାଙ୍ଗରେ ପୋଲିସ ଯାଇଥିଲା, ଜଣେ ଯାଇଥିଲା।
ହୁଁ ହୁଁ ହୁଁ
ହେଲା।
ସାର୍, କେତେ ଜଣ କର୍ମଚାରୀ ଯାଇଥିଲେ? 2 ଜଣ ନା 3 ଜଣ କର୍ମଚାରୀ?
ନାଇଁ, ପୋଲିସ ଜଣେ ଯାଇଥିଲା। ତହସିଲଦାର ଆଗେ ମାନେ ଗାଡି ଧରିଲେ, ଧରିଲା ପରେ ଫୋନ କଲେ। ହେଲା, ହଁ, ଫୋନ କଲା ବେଳକୁ ସେଠି ଜଣେ ଦି ଜଣ ଲୋକ ଥିଲେ। ତାପରେ କହିଲେ, ନାଇଁ, ଜଣେ ଖାଲି ପୋଲିସ ପଠାନ୍ତୁ, ମୁଁ ଗାଡିଟା ଦେଇକି ପଠେଇଦେବି ଡ୍ରାଇଭର।
ହୁଁ ହୁଁ ହୁଁ
ସେତିକି ଜଣ ପଠାଇଥିଲେ।
ହୁଁ ହୁଁ ତାହେଲେ ଘଟଣାରେ 2 ଜଣଙ୍କୁ ଗିରଫ କରାଯାଇଛି?
ହଁ, 2 ଜଣ ଗିରଫ ହେଇଛି।
ଆଚ୍ଛା, ଆ ଦେହରେ କିଛି ଲୋକ ସାମିଲ ଅଛନ୍ତି, ସେ ଭିଡିଓରେ ସ୍ପଷ୍ଟ ଭାବେ ଦେଖାଯାଉଛି କିଛି ଜଣ ସାମିଲ ଅଛନ୍ତି, ବହୁତ ଜଣ ସାମିଲ ଅଛନ୍ତି, ତାଙ୍କୁ ମରାମରି କରିଛନ୍ତି, ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି।
ହଁ, ସେ 3-4 ଜଣ ଆସାମ କରିଛନ୍ତି ତାଙ୍କୁ। ଆଉ ଏଫଆଇଆର ଏମିତି ହେଇଛି ଆମର 6 ଜଣ, ହେଲା।
ସାର୍, ରେଜିଷ୍ଟ୍ରି ହେଇଛି ତ ଏଫଆଇଆର?
ହୁଁ।
ତେବେ ଗୋଟିଏ ଦିନ ପୂର୍ବରୁ କଟକ ସହରରେ କିଭଳି ବାଲି ଚୋରି ହେଉଛି ଆମେ ଦେଖାଇଥିଲୁ। ବାଲି ମାଫିଆମାନେ କିଛି ପ୍ରଭାବଶାଳୀ ବ୍ୟକ୍ତିଙ୍କ ପ୍ରୋତ୍ସାହନ ଏବଂ ଇଙ୍ଗିତରେ ହିଁ ଏଭଳି ରାଜସ୍ୱ ସାମଗ୍ରୀକୁ ଲୁଟ୍ କରୁଥିବାର ସ୍ପଷ୍ଟ ପ୍ରମାଣିତ ହେଉଛି, ଯାହାଫଳରେ ମାଫିଆମାନେ ବେଧଡ଼କ ଭାବେ ବାଲି ଚୋରି କରିବାକୁ ସାହସ ପାଉଛନ୍ତି। କଟକରୁ ସତୀଶ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।